ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, ଗର୍ଜିଲା କୋହଲିଙ୍କ ବ୍ୟାଟ୍, ବାଂଲାଦେଶ ବିପକ୍ଷରେ ଭାରତ ବିଜୟ। କ୍ରିକେଟ ବିଶ୍ୱକପ୍ 2023ରେ ବିଜୟ ଧାରା ବିଜୟ ରଖିଲା ଭାରତ। ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ରୋହିତ ବାହିନୀ। ଆଜି ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା 17ତମ ମ୍ୟାଚ୍ରେ 7 ୱିକେଟରେ ବିଜୟ ହାସଲ କରିଛି ଭାରତ। ଆଜି ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ଗର୍ଜିଛି। ଶତକ ହାସଲ କରିବା ସହ ଛକା ମାରି ଭାରତକୁ ବିଜୟ କରିଛନ୍ତି କୋହଲି। ଏହା ସହ ଶୁଭମନ ଗିଲ୍ 53 ଓ ରୋହିତଙ୍କ 48 ରନ୍ ଭାରତର ବିଜୟକୁ ଆହୁରି ସହଜ ମଧ୍ୟ କରିଦେଇଥିଲେ। ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନର ବ୍ୟାଟ୍ସମ୍ୟାନ୍ ତାନଜିଦ ଏବଂ ଲିଟନ ଦାସ ଏକାଠି ଭଲ ବ୍ୟାଟିଂ କରିଥିଲେ। 93 ରନ୍ ସ୍କୋର ପର୍ଯ୍ୟନ୍ତ ବାଂଲାଦେଶ କୌଣସି ୱିକେଟ୍ ହରାଇ ନଥିଲା। ଭାରତୀୟ ଦଳକୁ ତାନଜିଦ ଆକାରରେ ପ୍ରଥମ ୱିକେଟ୍ ପାଇଥିଲେ। କୁଲଦୀପ ଯାଦବଙ୍କ ବଲରେ 51 ରନ୍ କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିବା ଶାନ୍ତ 8 ରନ୍ ସ୍କୋର କରିବା ସକ୍ଷମ ହୋଇଥିବା ଜାଡେଜାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ମେହେଦୀ ହାସନ ମିରାଜ 3 ରନ୍ ସଂଗ୍ରହ କରି ସିରାଜଙ୍କ ଶିକାର ହୋଇଥିଲେ। ଅର୍ଦ୍ଧଶତକ ହାସଲ କରିବା ସହ ଲିଟନ ଦାସ ବ୍ୟକ୍ତିଗତ ସ୍କୋର 67 ରନ୍ରେ ଆଉଟ୍ ହୋଇଥିଲେ। 257 ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର ବ୍ୟାଟିଂ ପ୍ରଥମରୁ ସେତେଟା ଭଲ ନଥିଲା। ଦଳର ସ୍କୋର 88 ରନ୍ ହୋଇଥିବା ବେଳେ ରୋହିତ ଶର୍ମା ବ୍ୟକ୍ତିଗତ 48 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ସହ ଛଅଟି ଚୌକା ଓ ଚାରିଟି ଛକା ବଳରେ 97 ବଲରେ 103 ରନ୍ କରିଥିଲେ। ଏହା ସହ ଭାରତକୁ ବିଜୟ କରି କ୍ରିକେଟ ପ୍ରେମୀଙ୍କୁ ଦେଇଥିଲେ ଦଶହରା ଭେଟି। କ୍ରିକେଟ ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।